ଭାରତ ପାଇଁ ଆଣିଲେ ଖୁସି ଖବର। ପ୍ୟାରିସ୍ ଅଲିମ୍ପିକ୍ସରେ ସୁଟିଂରେ ମନୁ ଭାକରଙ୍କୁ ମିଳିଛି ବଡ଼ ସଫଳତା। ଏହା ସହିତ ପ୍ରଥମ ପଦକ ହାସଲ କରିଛି ଭାରତ। ସୁଟିଂରେ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି ମନୁ ଭାକର। 10 ମିଟର ଏୟାର ପିସ୍ତଲରେ ବ୍ରୋଞ୍ଜ ମେଡାଲ ହାସଲ କରିଛନ୍ତି ମନୁ। ତେବେ ମନୁ ପ୍ରଥମ ଭାରତୀୟ ମହିଳା ସୁଟର ଭାବରେ ଅଲିମ୍ପିକ୍ସରେ ପଦକ ଜିତିପାରିଛନ୍ତି। ଇଭେଣ୍ଟର ଫାଇନାଲରେ ସ୍ଥାନ ପକ୍କା କରିଥିବା ମନୁ ଭାକରଙ୍କ ଉପରେ ରହିଥିଲା ସାରା ଭାରତର ନଜର। ଏବେ ସେ ଅଲିମ୍ପିକ୍ସରେ ବ୍ରୋଞ୍ଜ ହାସଲ କରି ଦେଶ ପାଇଁ ସାଜିଛନ୍ତି ଗର୍ବ ଓ ଗୌରବ, ଯେଉଁଥିପାଇଁ ମନୁଙ୍କ ଘରେ ଚାଲିଛି ଉତ୍ସବର ମାହୋଲ। ସମସ୍ତେ ଖୁସି ବ୍ୟକ୍ତ କରୁଛନ୍ତି। ମନୁଙ୍କର ପଦକ ପାଇଥିବା ଖୁସିରେ ଆଜି ଘରେ ଚାଲିଛି ମିଠା ବଣ୍ଟା। ତେବେ ଯାହାକୁ ନେଇ ନିଜର ଖୁସି ବ୍ୟକ୍ତ କରିଛନ୍ତି ମନୁଙ୍କର ବାପା ଓ ଜେଜେମା।
आप देख सकते हो, मेरे से ज्यादा ना मेरे सोसाइटी वाले कोलीग ज्यादा ज्यादा खुश हैं। पूरा देश खुश है। मनु ने शुरुआत की है ओलंपिक में मेडल से और अभी तो मनु के इवेंट्स बाकी हैं। उसके लिए मैं आप सबका, देशवासियों का बहुत धन्यवाद करता हूँ।
आशीर्वाद हो। बहुत बढ़िया, बेटी ने बहुत तारीफ करी है, बेटी ने बहुत बात करी है।
तो बेटी को किस तरह स्वागत करोगे अब?
हाँ, करांगे।
क्या खिलाओगे?
क्या खिलाएंगे? सोना की टूम घाल दूंगी, चैन घाल दूंगी और क्या करूं।
ସେପଟେ ମନୁଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଭିନନ୍ଦନ ଜଣାଇଛନ୍ତି। ତେବେ ପ୍ରଧାନମନ୍ତ୍ରୀ ମନୁଙ୍କୁ ଅଭିନନ୍ଦନ ଜଣାଇ ସୋସିଆଲ ସାଇଟ୍ ଏକ୍ସରେ ଲେଖିଛନ୍ତି, ଏହା ଏକ ଇତିହାସ ପଦକ। ମନୁ ଭାକର ଭଲ କାମ କରିଛନ୍ତି। ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତର ପ୍ରଥମ ପଦକ ବ୍ରୋଞ୍ଜ ପଦକ ଜିତିଥିବାରୁ ତାଙ୍କୁ ଅଭିନନ୍ଦନ। ତେବେ ଏହି ସଫଳତା ଆହୁରି ସ୍ୱତନ୍ତ୍ର, କାରଣ ଭାରତ ପାଇଁ ସୁଟିଂରେ ପଦକ ଜିତିଥିବା ମନୁ ହେଉଛନ୍ତି ପ୍ରଥମ ମହିଳା। ଏହା ଏକ ଅବିଶ୍ୱସନୀୟ ସଫଳତା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।